ଜଳେଶ୍ବର ପୁଲିସକୁ ବଡ଼ ସଫଳତା। ଗତକାଲି ଅବକାରୀ ବିଭାଗ ବିପୁଳ ବ୍ରାଉନସୁଗାର ସହିତ ଏକ ବନ୍ଧୁକ ଜବତ କରିଥିଲା। ତେବେ ମାତ୍ର 24 ଘଣ୍ଟା ପରେ ଜଳେଶ୍ବର ରାଧାନଗର ଅଞ୍ଚଳରୁ ଜଳେଶ୍ବର ପୁଲିସ 71 ଗ୍ରାମ ବ୍ରାଉନସୁଗାର ସହିତ ଜଣେ ବଙ୍ଗୀୟ ଯୁବକଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଜବତ ବ୍ରାଉନସୁଗାର ମୂଲ୍ୟ 7 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଯୁବକ ଜଣକ ସବଙ୍ଗ ଥାନା ଅଞ୍ଚଳର ସିନ୍ଧୁ ମାରାଣ୍ଡି।
ଧରାଯାଇଛି ଗୋଟେ ଅଭିଯୋଗ କ'ଣ ସାର୍?
ହଁ, ଆଜି ପାଖାପାଖି ମଧ୍ୟାହ୍ନରେ ଗୋଟେ ଇନଫର୍ମେସନ୍ ପାଇଲୁ, କିଛି ବ୍ରାଉନ୍ ସୁଗାର ନେଇ ଜଣେ ୱେଷ୍ଟବେଙ୍ଗଲରୁ ଜଳେଶ୍ୱରକୁ ଚାଲାଣ କରୁଛନ୍ତି ବୋଲି। ତାକୁ ଭେରିଫାଏ କରିବା ପାଇଁ ଆମେ ଆମର ଟିମ୍ ପ୍ରିପେୟାର କରି ଏଇ ଜାଗାରେ ଆମେ ପହଞ୍ଚିଲୁ ଏବଂ ତାକୁ ମଧ୍ୟ ସକ୍ସେସ୍ ହେଲୁ ତାକୁ ଧରିବା ପାଇଁ। ତାପରେ ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସର୍ଚ୍ଚ କରିବା ପରେ 71 ଗ୍ରାମ ବ୍ରାଉନ୍ ସୁଗାର ମିଳିଛି ଏବଂ ତାର ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଜଣେ ଲୋକ ଅଟକ ରହିଛି, ତାର ନାଁ ସିଧୁ ମାରାଣ୍ଡି, ୱେଷ୍ଟବେଙ୍ଗଲର।
ସାର୍, ସେ ଅଭିଯୁକ୍ତଙ୍କ କହିବା ଅନୁସାରେ ସେ ଆସନ୍ତାକାଲି, ଗତକାଲି ସନ୍ଧ୍ୟାରେ ତାକୁ ଆରେଷ୍ଟ କରାଯାଇଛି ବୋଲି ସେ କହୁଛି।
ନା, ଗତକାଲି କିଛି ନାହିଁ। ସେ କିଏ କ'ଣ କହିଛି ମୁଁ ଜାଣିନି, କିନ୍ତୁ ଆମେ ବର୍ତ୍ତମାନ ହିଁ ତାକୁ ଏଇଠି ଧରିଛୁ, ଆମର ସାକ୍ଷୀମାନଙ୍କ ଉପସ୍ଥିତିରେ ଧରିଛୁ, ମାଜିଷ୍ଟ୍ରେଟ୍ ବି ପ୍ରେଜେଣ୍ଟ ଥିଲେ।
ସାର୍, ଜବତ ମୂଲ୍ୟ କେତେ ଟଙ୍କା ସାର୍ ହଉ ତାର?
ମୂଲ୍ୟ କ'ଣ, ସେ ଜିନିଷର କେମିକାଲ କମ୍ପୋଜିସନ୍ ଅନୁସାରେ ଭ୍ୟାଲୁ ତାର ଡିଫର କରେ। ଏକ୍ଜାକ୍ଟ ଭ୍ୟାଲୁ କହିପାରିବିନି, କିନ୍ତୁ ଯେଉଁ ଛୋଟ ପୁଡ଼ିଆ ଗୁଡ଼ାକ ବିକ୍ରି କରନ୍ତି, 150, 200, 250, ଏଇଭଳି ଅଲଗା ଅଲଗା ପ୍ରକାର ରେଟ୍ରେ ବିକ୍ରି ହୁଏ।
ସାର୍, ସେ ଜଳେଶ୍ୱର ନେବା ପାଇଁ ଆସିଥିଲା ନା ଜଳେଶ୍ୱରକୁ ଦେବା ପାଇଁ ଆସିଥିଲା?
ଜଳେଶ୍ୱର ନେବା ପାଇଁ।
ଜଳେଶ୍ୱର bureau report, news mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।